ବିଜେଡିକୁ ଭୋଟ ନା ନବୀନ ହଟାଅ ଧାମନଗର ବଞ୍ଚାଅ। ଧାମନଗର ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନବୀନ ହଟାଅ ରାଲିରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କୁ ଯଦି ରାଜଧାନୀ ମନା, ତାହେଲେ ଧାମନଗର ବିଜେଡିକୁ ଭୋଟ ମନା। ହଜାର ହଜାର ଚାଷୀ ଧାମନଗରରେ ଏକ ବାଇକ୍ ଶୋଭାଯାତ୍ରା କରି ଜନସାଧାରଣଙ୍କୁ କହିଥିଲେ ଯେ ବିଜେଡିକୁ ଭୋଟରେ ଚୋଟ ଦେବା ପାଇଁ। ଏଥିରେ କୃଷକ ସଂଗଠନ ପକ୍ଷରୁ ଅକ୍ଷୟ କୁମାର କହିଥିଲେ ଯେ ଯେଉଁ ନବୀନ ସରକାର ଚାଷୀଙ୍କୁ ରାଜଧାନୀରେ ପଶିବାକୁ ଦେଲା ନାହିଁ, ତାକୁ ଆମେ ଭୋଟରେ ହରେଇ ଦେଖେଇ ଦେବା ଯେ ଆମେ ଗାଦିରେ ବସାଇବା ଜାଣିଛୁ ତ ଗାଦିରୁ କାଢ଼ି ଫୋପାଡ଼ି ଦେବା ମଧ୍ୟ ଜାଣିଛୁ।
ନବନିର୍ମାଣ କୃଷକ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଦେଖନ୍ତୁ, 2012 ଆମେ ଚାଷୀ ଆନ୍ଦୋଳନ କରିଥିଲୁ। ଆମକୁ ନବୀନ ସରକାର ଚାରିଥର ରାଜଧାନୀରେ ଆମେ ଗଲୁ, ଚାରିଥର ବାର ବାର ଆମେ ଅଟକେଇ ଦେଲେ, ରାଜଧାନୀ କରିବା ପାଇଁ ଦେଲେ ନାହିଁ। ଯଦି ଆଜି ଆମକୁ ରାଜଧାନୀ ଦେବା ପାଇଁ ଦେଉନାହାନ୍ତି, ଆଜି ଯାହାର ଭାତ, ଯାହାର ଭୋଟ ନେଇ ସରକାର ଠିଆ ହେଉଛି, ସମାଜ ଠିଆ ହେଉଛି, ଯଦି ସେ ରାଜଧାନୀ ପଶିପାରିବ ନାହିଁ, ତାହେଲେ ଆମକୁ ବାର ବାର ନବୀନ ବାବୁ ଅଟକାଇଛନ୍ତି। ଆମେ ଏଥର ନିଷ୍ପତ୍ତି ନେଇଛୁ, ନବୀନ ସରକାର ଯେଉଁ ଠିଆ ହେବେ, ଭୋଟ ପେ ଚୋଟ ଦେବୁ। ସେଥିପାଇଁ ଆଜି ଏବେ ଯେଉଁ ଉପନିର୍ବାଚନ ଅଛି ଧାମନଗରରେ, ଆମେ ଏଠି ନାରା ଦେଉଛୁ, ବୁଦ୍ଧିଜୀବୀ, ଯୁବ ଛାତ୍ର, ଚାଷୀ ସମସ୍ତଙ୍କୁ ବୁଝେଇବୁ। ନବୀନ ପଟ୍ଟନାୟକ 22 ବର୍ଷରେ ଆଜି ଓଡ଼ିଶାରେ ଚାଷୀମାନଙ୍କୁ ଆଜି ସମ୍ମାନ ଦେଉନାହାନ୍ତି, ଚାଷୀଙ୍କୁ ଉଚିତ ମୂଲ୍ୟ ଦେଉନାହାନ୍ତି। ଚାଷୀ ଆଜି ଆମେ ଯେଉଁ କହୁଛୁ ପେନ୍ସନ୍ କଥା, ନବୀନ ବାବୁ କିଛି ବୁଝୁନାହାନ୍ତି। ଏସବୁ ଜିନିଷକୁ ନେଇକି ଆଜି ଆପଣ ଦେଖିପାରିବେ, ଭଦ୍ରକକୁ ହଜାର ହଜାର ଯୁବ ଛାତ୍ର ଯୋଗ ଦେଉଛନ୍ତି। ଉପନିର୍ବାଚନରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆଙ୍ଗୁଠି, ଯେଉଁ ଗର୍ବ ଅହଙ୍କାର ଅଛି, ଯେଉଁ ଭୋଟ ଅହଙ୍କାର ଅଛି, ସେ ଅହଙ୍କାରକୁ ଭାଙ୍ଗିବା ପାଇଁ ଆଜି ଆମେ ଯାଇ ପହଞ୍ଚୁ ଧାମନଗର। ଧାମନଗର ପ୍ରଚାର କରିବୁ, ପ୍ରତ୍ୟେକ ଗାଁ ଯିବୁ, ପ୍ରତ୍ୟେକ ପଞ୍ଚାୟତ ଯିବୁ, ବ୍ଲକ ଯାଇ ପହଞ୍ଚିବୁ। ଗୋଟିଏ ଜିନିଷ କହିବୁ, ଆପଣ ଯାହାକୁ ଭୋଟ ଦେବେ ଦିଅନ୍ତୁ, କିନ୍ତୁ ନବୀନ ସରକାରକୁ ସେ ଭୋଟ ଚୋଟ ଦିଅନ୍ତୁ। ସେଇ ଜିନିଷ ପାଇଁ ଆଜି ଭଦ୍ରକକୁ ଦେଖିବେ, ଧାମନଗର ନିର୍ବାଚନରେ ଆଜି ଭଦ୍ରକକୁ ଏଠି ଯୁବ ଛାତ୍ରମାନେ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବିବାଙ୍କ ଯେଉଁ ଅହଙ୍କାର ଅଛି, ଆଉ ଯେଉଁ ଅହଙ୍କାର ଯେଉଁ ବେକରେ ବୁଡ଼ି ଯାଇଛନ୍ତି, ସେ ଅହଙ୍କାର ଭାଙ୍ଗିବା ପାଇଁ ଭୋଟ ଚୋଟ ଦେବା ପାଇଁ ଆମେ ଏଠି ବାହାରୁଛୁ। ଆଉ ନବୀନ ସରକାର ଜାଣିବେ କି ଏଥର ଯଦି ଚାଷୀ କଥା ନ ଶୁଣିବେ, ଏଥର ଜାଣିବେ, ଆମେ ସୁନିଶ୍ଚୟ କହିବୁ, ନବୀନ ପଟ୍ଟନାୟକ ଏଥର ଘରକୁ ବିଲ୍ଡିଂ ବସ୍ତା ବାନ୍ଧି ଘରକୁ ପଡ଼େଇବେ। ଆମେ ସେଇଥିପାଇଁ ଆଜି ଏଇଠୁ ରାଲି କରି ଯିବୁ ଧାମନଗରରେ। ସେଠି ପାଖାପାଖି ଆହୁରି 500 ବାଇକ୍ ଠିଆ ହେଇଛି। ଯାଜପୁର, ଜଗତସିଂହପୁର ସବୁ ଚାଷୀମାନେ ଆସି ପହଞ୍ଚୁଛନ୍ତି। ପ୍ରତ୍ୟେକ ଗାଁକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଯାହାକୁ ଭୋଟ ଦିଅ ଦିଅ, ନବୀନ ପଟ୍ଟନାୟକ ଆଉ ଧାମନଗର ପୁରାଅ ନାହିଁ। ନବୀନ ପଟ୍ଟନାୟକ ଭୋଟ ବର୍ଜନ କରି ନବୀନ ପଟ୍ଟନାୟକ ଘରକୁ ପଠେଇ ଦିଅ।
ଭଦ୍ରକ ସିଟିରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।